ପଖାଳ ଭାତ କଲରା ଭଜା। ହଁ, ଏଇଠି ଭିଡ଼ିଓ ହେଲା, ଆମେ ଯାଉଛୁ। ହସୁଛି ସିନା ମୁଁ, 2 ମାସ ହେଲାଣି ଫ୍ୟାକ୍ଟ୍ରି ବନ୍ଦ। ହେଉଛି ନଡ଼ିଆ ଗଜା, ଆ ଭିତରଟା ଆଉ ଟିକେ। ଶୁଭ ସକାଳ ବନ୍ଧୁଗଣ, ନୂଆ ଏପିସୋଡ଼ ନେଇକି ମୋ ଚ୍ୟାନେଲରେ ଗୋଟେ ନୂଆ ଭିଡ଼ିଓ। ଏଠି ଟାୱାର ବାରି କ'ଣ ପାଇଁ ନା, ଏଠି ଗୋଟେ ଏୟାରଟେଲର ଗୋଟେ ଟାୱାର ଲାଗିଛି। ଏ ବାରିଟା ଏ ଦେଖିପାରୁଥିବେ ମୋ ପଛପଟେ। ଡେରିରେ ଉଠିଲି ତ ବର୍ତ୍ତମାନ ବାରିକି ଆସିଥିଲି। ତ ବାରିରେ ଏଠି ସଫାସଫି କାମ ଚାଲିଥିଲା। ଏଠି କିଛି ଶୁଖିଲା ଘାସ ପଡ଼ିଥିଲା, ତ ଆଗ ମୁଁ ନିଆଁ ଲଗେଇଦେଲି ସକାଳୁ ସକାଳୁ। ଏଠି ବାରିରେ ଆମର ଏ ଯେଉଁ ଟାୱାର ବାରି ଏପଟକୁ ପ୍ରାୟ କେହି ଆସନ୍ତିନି। ତ ଏଇଠି ଗଛ ମୂଳେ ଗୋଟେ ନଡ଼ିଆ ପଡ଼ିକି ଗଜା ବାହାରି ଯାଇଛି, ତାକୁ ନବା। ଆପଣ ଜାଣିଥିବେ ତାଳ ଗଜା ଯେମିତି ଖାଆନ୍ତି, ନଡ଼ିଆ ଗଜା ବି ସେମିତି ଖିଆଯାଏ। ତ ଏଇଟାକୁ ନେଇକି ଯିବା, ଆଜି ଦେଖିବା ଗଜା କେମିତି ହେଇଛି, ତା ଭିତରେ ଖାଇବା। ବାଇରେ ଆମର ପୋଇ ଗଛ ମାଡ଼ିଛି, ଦେଖନ୍ତୁ ଇଏ ଏମିତି ଲାଗିଯାଇଥିଲା। ଏଇଠି ଦେଖନ୍ତୁ, ଏଇଠି ଗୋଟେ ମୂଳ, ଏଇ ଗୋଟିଏ ମୂଳ ଏଇଠି ଲାଗିଛି ଗଛ, ବହୁତ ଗୁଡ଼ାଏ ହେଇଛି ସେଠି। ତ ଆଜି ତାକୁ କାଟିକି ନେବାକୁ ପଡ଼ିବ। ନେଲେ ଜାଗା ସବୁ ଜାଳ ଉଠିକି ସଫା ହେଲେ ଏଠି ଗଛ ଲାଗିବ। ଦେଖାଯାଉଥିବ ଆପଣଙ୍କୁ, ଦେଖନ୍ତୁ ଏସବୁ ପୋଇ ହେଇଛି। ଏ କେବଳ ରଖାଯାଇଥିଲା ଏଇ କାର୍ତ୍ତିକ ମାସ ପରେ ଖିଆ ହେବ ବୋଲି। ଆଜି କାଟି ନେବା, କିଛି ଖାଇଦେବା, ତାପରେ ଜାଗା ସଫା ହେବ। ମୁଁ ଏବେ ଏତିକି ପୋଇ ନେଉଛି, ଆହୁରି ପୋଇ ରହିଗଲା, ତାକୁ ଦେଖିବା କାଲି ଆଡ଼କୁ ଦେଖିବା। ଆଉ ଦେଖନ୍ତୁ ତା ଭିତରୁ କେତେ ପୋଇ ବାହାରୁଛି। ତ ବର୍ତ୍ତମାନ ଗାଧୁଆ ପାଧୁଆ ସରିଲା, ଆଉଛି ମୁଁ ବଡ଼ ଝିଅକୁ ସ୍କୁଲ ପଠାଇବା ପାଇଁ। ତା ଗାଡ଼ି ଆସିବ, ଗାଡ଼ି ପାଖରେ ତାକୁ ଛାଡ଼ିବି। ଛାଡ଼ିକି ଆସିଲା ପରେ ପଖାଳ ଖାଇବି। ଝିଅ ଗାଡ଼ିରେ ଗଲା, ତ ମୁଁ ତାକୁ ଛାଡ଼ି ପଳେଇ ଆସିଲି। ବର୍ତ୍ତମାନ 9:30 ହେଲାଣି, ତ ମୁଁ ପଖାଳ ଖାଇଦେବି। ଖାଇଦେଇକି ଯାଉଛି ଆମର ସାନ ଝିଅକୁ ସ୍କୁଲରେ ଛାଡ଼ିବି, ତାପରେ ଦୋକାନକୁ ଯିବି। ପଖାଳ ଭାତ କଲରା ଭଜା। ଭାବୁଥିବେ ଶୀତ ପଡ଼ିଲାଣି ମୁଁ କାହିଁ ପଖାଳ ଖାଉଛି। ମୋତେ ବହୁତ ଭଲ ଲାଗେ ପଖାଳ ଖାଇବାକୁ, ସବୁବେଳେ ମୁଁ ଖାଏ। ଦେଖନ୍ତୁ, ଯେତେ ଶୀତ ପଡ଼ିବ ପଖାଳ ଖାଇବାକୁ ସେତେ ଇଚ୍ଛା ହେବ। ଆଜି ଖାଉଛି ପଖାଳ ଭାତ କଲରା ଭଜା। ଚୁନୁ ଆମର ବାହାରିଲା ସ୍କୁଲକୁ, ଆଜି କ'ଣ ହସି ହସି ଯାଉଛି, ଆଉ ସବୁଦିନ କାନ୍ଦି କାନ୍ଦିକି ଯାଏ।
ନାଇଁ, ଏବେ ଆଉ କାନ୍ଦୁନି ସେ।
ଚୁନୁ ଆଉ କାନ୍ଦୁନି,
ନା, ଚାବି ଦେଲ।
ଭଲ ପିଲା ହେଇଗଲାଣି। ଆଉ ନର୍ମାଲି ସେ ହସି ହସି ସ୍କୁଲ ଯାଏନି, ସବୁବେଳେ ଘୋଷରା ହେଇକି ଯାଏ। ଏବେ ଟିକେ ବଡ଼ ପିଲା ହେଇଗଲାଣି ଆଉ, ନାଇଁ ଚୁନୁ? ଏବେ ଭଲ ଲାଗୁଛି ସ୍କୁଲ ଯିବା ପାଇଁ? ଆଁ, ଆଗରୁ କାନ୍ଦୁଥିଲୁ କାହିଁକି? ଆଗରୁ କାନ୍ଦିକି ଗଡ଼ିବ ଯେ। ଆଚ୍ଛା ହଉ, ସ୍କୁଲ ପଳେଇବା, ଡେରି ହେଲାଣି। କ'ଣ ଆଜି ରୋଷେଇ ହବ?
ରୋଷେଇ ଆଜି ଡାଲି, ମଞ୍ଜା ପୋଇ ରାଇ।
ହଉ, ଆଜି ଡାଲି ଆଉ ପୋଇ, ନା ନାଇଁ କ'ଣ ଡାଲି ଆଉ ମଞ୍ଜା ପୋଇ ରାଇ ହବ।
ମଞ୍ଜା ପୋଇ, ମଞ୍ଜା ପୋଇ ରାଇ ହବ।
ତ ମୁଁ ଆସିଲେ ଖାଇବି। ବର୍ତ୍ତମାନ ମୁଁ ଯାଉଛି ଆମ ଚୁନୁକୁ ନେଇକି ସ୍କୁଲକୁ, ତ ଯିବା ବର୍ତ୍ତମାନ।
ଚୁନୁ ଆଜି ଟିକେ କଣ ବେଶୀ ହସ ହସ।
ବାପୁ ଭାଇଙ୍କ ସ୍କୁଲ ଯେଉଁଟା ସେଣ୍ଟ ଜାଭିୟର୍ସ ହାଇସ୍କୁଲ, ତ ସେଇଠି ଝିଅକୁ ଛାଡ଼ିଦେଲି। ଝିଅ ମୋର ଆଗରୁ ଆସିବା ପାଇଁ ବହୁତ ଦୁଷ୍ଟ ହେଉଥିଲା, ବହୁତ କାନ୍ଦୁଥିଲା, ଆଗରୁ ଜମା ଆସୁନଥିଲା। ଯାଉ ଏବେ କେମିତି ତା ମନ ଲାଗିଗଲାଣି, ଏବେ ସ୍କୁଲ ଆସିଲାଣି, ରହିଲାଣି। ଠିକ୍ ଅଛି, ବର୍ତ୍ତମାନ ଯିବା ଦୋକାନକୁ। ଏଇ ପିକୁଲୁ ଭାଇ ଆସି ପହଞ୍ଚି ଯାଇଛନ୍ତି। ତୁ କେତେବେଳେ ଆସିଲୁଣୁ? 8ଟାରେ ପଳେଇ ଆଇଲୁଣୁ। ତ ଲୋକ ପଳେଇ ଆସୁଛନ୍ତି ବହୁତ ଆଗରୁ, ନାଇଁ କି? ଆଉ ମତେ କିଏ ଆସି ଖୋଜୁଥିଲା କିରେ?
ହଁ, ତମେ ଜଣେ ଖୋଜୁଥିଲେ, ଜାଣିଛନ୍ତି ଆସିବେ।
ଆଚ୍ଛା ହଉ, ମୁଁ ଦୋକାନଟା ଖୋଲି ଦଉଛି, ହେଲା, ଆସ ଟିକେ ଏପଟୁ। ଏତେ ଟେନସନ୍ ଭିତରେ ଗୋଟେ ଖୁସି ଖବର କ'ଣ ହେଲା, ସେ ଗୋଟେ ଲେବର ଫୋନ୍ କରିଛି, ସେ ଆସିବ ଆମ ଫ୍ୟାକ୍ଟ୍ରି ବର୍ତ୍ତମାନ ଦେଖିବାକୁ। ଯାହା ଟିକେ ଖୁସି ଲାଗୁଛି, ଲୋକ ନାହାନ୍ତି ଫ୍ୟାକ୍ଟ୍ରିରେ, ଭାରି ମନ ଦୁଃଖ ହଉଥିଲା। ଆସିବି ଫ୍ୟାକ୍ଟ୍ରି ଦେଖିବି, ଚଏସ୍ କରିବି।
ଫାସିଲିଟି ଦେଖିବେ ଯେ ଘର ଅଛି ନା ନାହିଁ, ଲାଟ୍ରିନ୍ ବାଥରୁମ୍ ଅଛି ନା ନାହିଁ। ଦେଖି ସାରିଲା ପରେ ସେମାନେ ଚୁଜ୍ କରିବେ ଯେ ଆମେ ଏଇଠି କାମ କରିବୁ ନା କାମ କରିବୁନି। ତ ସେଇ କ୍ରମରେ ଆଜି ଆମ ଲେବର ସର୍ଦ୍ଦାର ଯିଏ, ସିଏ ଆସୁଛି, ସେ ଫ୍ୟାକ୍ଟ୍ରି ଦେଖିବ। ଦେଖି ସାରିଲା ପରେ ତା ଦେହରେ ଚଏସ୍ ହେଲା, ହେଲା କି ତା ଦେହରେ ଚଏସ୍ ହେଲା, ରେଟ୍ ଫାଇନାଲ ହବ। ତାପରେ ତାର ଯଦି ସେଥିରେ ରାଜି ହେଲା, ତାପରେ ସେ ଆଣିକି ଲୋକ ଆଣିକି କାମ କରିବ ବୋଲି ଆମକୁ କଥା ଦେଇଛି। ତ ଚିକୁ ଯାଇଛି ତାକୁ ଆଣିବା ପାଇଁ। ତ ଅବିକା ମୁଁ ଆସିଗଲି ଫ୍ୟାକ୍ଟ୍ରିକି। ସେ ଭାଇ ଜଣେ ଆସିଛନ୍ତି ଆମର ଲେବର ଆଣିବେ ବୋଲି, ତ ତାଙ୍କ ସହିତ କଥା ହେଇଯିବା। ପ୍ରକୃତରେ ଆମେ ବହୁତ ଟେନସନ୍ ହେଇଗଲୁଣୁ, ହସୁଛି ସିନା ମୁଁ। 2 ମାସ ହେଲାଣି ଫ୍ୟାକ୍ଟ୍ରି ବନ୍ଦ ହେଲା, ଲୋକ ନାହାନ୍ତି, ଭାରି ଟେନସନ୍। ତ ମାନେ ଟେନସନ୍ଟାକୁ ଓଭରକମ୍ କରିବା ପାଇଁ ହସିବାକୁ ପଡ଼ୁଛି ହେଲା। ତ ଛାଡ଼ନ୍ତୁ, ଯାହା ବି ହେଇଛି। ଏଇଠି ସେ ଭାଇ ଆସିଛନ୍ତି ଆମର, ଦେଖନ୍ତୁ, ସେ ଭାଇ ଆସିଛନ୍ତି ଆମର ଲେବର ଦେବେ ବୋଲି କହୁଛନ୍ତି। ତ ଆମେ ଟିକେ କଥା ହେଇଯିବା ତାଙ୍କ ସହିତ, ଆକ୍ଚୁଆଲି ଲେବର ମିଳିବେ ନା ନାହିଁ। ତ ହେଲା ଏଇଆ। ଭାଇ, ତମ ନାଁ କ'ଣ? ଇଏ ହେଲେ ବୁଲୁବାବୁ ଆମର ଆସିଥିଲେ, ଇଏ ଲେବର ନେଇକି ଆସିବେ, ଫ୍ୟାକ୍ଟ୍ରି ଚଲେଇବେ ବୋଲି ମୋତେ କଥା ଦେଲେ। ତ ଭାଇ, ଟିକେ ହାତ ହଲେଇ ଦିଅ, ହେଲା କି? ତାକୁ ଟିକେ ଲାଜ ଲାଗୁଛି, ଜାଣିପାରୁନାହାନ୍ତି। ତ ଠିକ୍ ଅଛି, ଦେଖାଯାଉ। ବୁଲୁବାବୁଙ୍କ ଆଶାରେ ଆମେ ରହିଲୁ, ସେ ଫ୍ୟାକ୍ଟ୍ରି ଚଲେଇ ପାରୁଛନ୍ତି କି ନାହିଁ। 4-5 ଦିନ ଟାଇମ୍ ନେଇଛନ୍ତି, ତ ଦେଖାଯାଉ। ଆଉ ମୁଁ ଆସିଲି ତ କଥା ହେଇଗଲି, ଯାହା ହବ। ଆଉ ଆଜି ହଉଛି ନଭେମ୍ବର 25। ତ ଗତକାଲି କଣ ହେଇଛି ନା, ଯୋଉ ସୁଭଦ୍ରା ପଇସା ଗୁଡାକ ଆସିଛି ଆକାଉଣ୍ଟ, ତ ଲୋକ ଆସି ବହୁତ ବ୍ୟସ୍ତ ହଉଛନ୍ତି, ଆମ ପଇସା ଆସିନି କାହିଁ? ତାକୁ କଣଟା ବୁଝେଇବ? ଆରେ ସରକାର ତ ଡିକ୍ଲେୟାର କରୁଛନ୍ତି ଯେ ପଇସା ଫେଜ୍ ଫେଜ୍ ଆସୁଛି, ଆମ ପଇସା ଆଜି କାହିଁ ଆସିନି? କିଛି ବୁଝେଇ ହଉନି। ଏଠି ସବୁ ବହୁତ ଲୋକ ଭିଡ ଥିଲେ। ଆପଣମାନଙ୍କୁ ଅନୁରୋଧ, ସୁଭଦ୍ରା ପଇସା ସମସ୍ତଙ୍କର ଆସିବ। ସରକାର ବି ଡିକ୍ଲେୟାର କରୁନାହାନ୍ତି ଆମେ ସବୁ ଦେଇ ସାରିଲୁଣୁ। ସରକାରଙ୍କ କହିବା କଥା ଆମେ ଫେଜ୍ ୱାଇଜ ଦଉଛୁ, ଆପଣ ୱେଟ୍ କରନ୍ତୁ ଡିସେମ୍ବର ପର୍ଯ୍ୟନ୍ତ। ବର୍ତ୍ତମାନ ଚୁନୁ ମ୍ୟାଡ଼ାମ ଆସିଗଲେ। ଚୁନୁ, କେଇଟା ଦବୁ ଏକ୍ଜାମ?
ଦିଟା।
ଦୁଇଟା କାହିଁକି?
ଏଇଥିରେ ସାଇନ୍ସ ମୋର ହେବନି।
କ'ଣ ତାହେଲେ ଦବୁ ଫାଇନାଲ?
ମୁଁ ଦେବି ଇଂଲିଶ ଆଉ ମ୍ୟାଥ୍।
ସାଇନ୍ସ ଦବୁନି?
ନା।
ହଉ ଚାଲ, ଘରକୁ ଚାଲ, ଫାଇନାଲ ହବ ଆଜି।
ହଉ ଦେଖିବା ଆଉ ସାଇନ୍ସ ଦେଇଦେବି ଆଉ।
ଆଉ ତାହେଲେ ତିନିଟା ଫାଇନାଲ ହେଲା।
ଓକେ।
ହଁ, ହଉ, ଠିକ୍ ଅଛି।
ଓକେ।
ଆମେ ଯୋଉ ସ୍କୁଲ ଯୋଉଟା ନେଇକି ଆସିଥିଲୁ ଫର୍ମଟା, ସେଇଟା ହଉଛି କ'ଣ ନା ଚୁନୁ ମ୍ୟାଡ଼ାମ ଗୋଟେ ଅଲମ୍ପିଆଡ଼ ଏକ୍ଜାମ ଦେବେ। ତ ତାଙ୍କ ସ୍କୁଲରେ ଆସିଛି ଯୋଉ ସାଇନ୍ସ, ମ୍ୟାଥ ଆଉ ଏଇ ତିନିଟାରେ ତାଙ୍କର ଷ୍ଟାଣ୍ଡାର୍ଡ ୱାନ୍ରେ ଗୋଟେ ଅଲମ୍ପିଆଡ଼ ଏକ୍ଜାମ ହବ। ସେ ଗୋଟେ ପ୍ରାଇଭେଟ ଏଜେନ୍ସି କିଏ କରୁଛି। ଆମର ସେଇ କଥା କଥାବାର୍ତ୍ତା ଆମେ ହଉଥିଲୁ ସ୍କୁଲ ଆଗରେ। ତ ତା କହିବା କଥା ମୁଁ ଦୁଇଟା ପରୀକ୍ଷା ଦେବି। ତ ତାର ସାଇନ୍ସ କୁଆଡ଼େ ହଉନି, ସେଥିପାଇଁ ସେ ସାଇନ୍ସ ପରୀକ୍ଷା ଦବନି। ତ ଘରେ ଆଜି ଫାଇନାଲ ହେଇଗଲା ଯେ ସେ ତିନିଟାକ ଏକ୍ଜାମ ଦବ। କ'ଣ କହୁଛୁ, ତିନିଟାକ ଦବୁ ଟି?
ସାଇନ୍ସରେ କିଛି ନାହିଁ। କଣ ଅଛି କି ସାଇନ୍ସରେ?
ଆଉ ତ କୋଉଟା ଦବୁ ତାହେଲେ କହିଦେ, ଆମର କୋଉଟା ଦବୁ ସେଇ ହିସାବରେ କାଲି ଫର୍ମ ଫିଲ୍ଅପ୍ ହବ ନା।
ମ୍ୟାଥ୍, ଇଂଲିଶ।
ତ କୋଉଟା ଦବୁ ତାହେଲେ?
ତିନିଟା କଥା।
ତିନିଟା କରିବି।
ତିନିଟାକ ଦବୁ ଟି?
ହଁ।
ହଉ, କାଲି ତାହେଲେ ଫର୍ମ ଫିଲ୍ଅପ୍ ହେଇଯିବ ଆମର। ଆମ ଝିଅର ଫାଇନାଲ ହେଇଗଲା ଆମର। ଆମ ତିନିଟାକ କାଲି ଏକ୍ଜାମର ଫର୍ମ ଫିଲ୍ଅପ୍ ହେଇଯିବ। ମୋ ଝିଅ ତିନିଟାକ ପରୀକ୍ଷା ଦବ, ହେଲା। ଆଉ ଚାଲ ଖାଇବା ଚାଲ। ମାମା, କ'ଣ ଆଜି ହେଇଛି? ସେୟା ଯାହା କହିଥିଲି, ଡାଲି ମଞ୍ଜା ରାଇ। ଆମର ଆଜି ଖାଇବାକୁ ହେଇଛି ଭାତ, ଡାଲି ଆଉ ପୋଇ ମଞ୍ଜା ରାଇ, ଆଉ କୋବି ଭଜାଟା ଏକ୍ସଟ୍ରା ହେଇଯାଇଛି। ଆଉ ମୁଁ କହିନଥିଲି ତ ହେଇଯାଇଛି। ଆଉ ଲେମ୍ବୁ ଆଚାର ଦଉନ, ଆଣ ଟିକେ ଲେମ୍ବୁ ଆଚାରଟା ଆଣ, ବଢ଼ିଆ ଲାଗିବ ଖାଇବାକୁ। ଆମେ ବର୍ତ୍ତମାନ ବାପ ଝିଅ ଖାଉଛୁ ଭାତ, ଡାଲି, ମଞ୍ଜା ରାଇ, କୋବି ଆଳୁ ଭଜା, ତାପରେ ଲେମ୍ବୁ ଆଚାର। ଆମ ଗଛରେ ଯେଉଁ ଲେମ୍ବୁ ହେଇଥିଲା ସେଇ ଲେମ୍ବୁ ଆଚାର ହେଇଛି। ସନ୍ଧ୍ୟା 5ଟା, ବଡ଼ ଝିଅ ସ୍କୁଲରୁ ଆସିଲାଣି। ତ ଆମେ ସକାଳୁ ଯେଉଁଟା ପାଇକି ଆଣିଥିଲୁ ନଡ଼ିଆ ଗଜାଟା, ତାକୁ ଆଜି ଛଡ଼େଇବା ଆଉ ତାକୁ ଖାଇବା। ଏଇଟା ହେଉଛି ନଡ଼ିଆ ଗଜା। ବର୍ତ୍ତମାନ ଏଇଟା ଛଡ଼ା ସରିଯାଇଛି। ଦେଖିବା, ଆକୁ ଫଟେଇବା, ଫଟେଇକି ବାହାର କରିବା ଭିତରେ କ'ଣ ଅଛି। ବହୁତ ଟାଣ ହେଇଛି, ଦେଖାଯାଉ। ବାସ୍, ଏଇ ଜିନିଷ। ଚମ୍ପା, ଗୋଟେ ଆଣିଲୁ ଚାମଚ।
ଖାଇଦେଲ।
ଦେଖନ୍ତୁ, ଏଇଟା ହେଉଛି ନଡ଼ିଆ ଗଜା।
ଆଉ ଭିତରଟା ଆଉ ଟିକେ ଗଛ ଯଦି ବଡ଼ ହେଇଯାଇଥାନ୍ତା, ଏଇଟା ଆଉ ଟୋଟାଲ ଗୋଟେ ନଡ଼ିଆ ଭିତର ସାରା ଏମିତି ବଡ଼ ଗୋଲ ହେଇକି ବାହାରି ଯାଇଥାନ୍ତା। ଏଇଟା ଫାଟିଗଲା ବା ଭାଙ୍ଗିଗଲା, ଦି ସାଇଡ଼୍ ହେଇଗଲା। ତ ଚୁନୁ ଯାଇଛି ଚାମଚ ଆଣିବା ପାଇଁ। ଚାମଚ ଆଣିଲେ ଆମେ ତାକୁ ଖାଇବା, ଦେଖିବା ସେ କେମିତି ଟେଷ୍ଟ ହେଇଛି। ଏଇଟା ହେଉଛି, ଦେଖନ୍ତୁ, ଏଇଟା ହେଉଛି ନଡ଼ିଆ ଗଜା। ଚୁନୁ, କେମିତି ଲାଗୁଛି?
ସ୍ପଞ୍ଜ ଭଳିଆ ଲାଗୁଛି, ହେଲେ ବଢିଆ ଲାଗୁଛି।
ବଢ଼ିଆ ଲାଗୁଛି, ସ୍ପଞ୍ଜ ସ୍ପଞ୍ଜ ଲାଗୁଛି। ଆଉ ନଡ଼ିଆର ଯେଉଁ ଅଏଲ୍ ଜିନିଷଟା ଅଏଲି ଅଏଲି ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ପୁରା ମିଠା, ନଡ଼ିଆ ଠାରୁ ବେଶୀ ମିଠା ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ତ ନଡ଼ିଆ ଗଜାଟା ଯେଉଁ ବାହାରିଲା ଭିତରେ ଆମେ ତାକୁ ଖାଇ ଦେଇଛୁ। ତ ଉପର ନଡ଼ିଆ ବି ଖାଇ ହେଉଛି, ଭଲ ଲାଗୁଛି। ଦେଖନ୍ତୁ, ଆ ଭିତରେ ଏଇଟା ତ ପୁରା ଟୋଟାଲ ତେଲ, ଏଇଟା ପାଣି ନୁହେଁ। ଦେଖନ୍ତୁ, ଏଇଟା ହେଉଛି ତେଲ। ତ ଏ ନଡ଼ିଆ ଯେଉଁ ନଡ଼ିଆଟା ମିଠା କମ୍ ଲାଗୁଛି, କିନ୍ତୁ ଭଲ ଲାଗୁଛି, ଖାଇ ହେବ। ଯାହା ହଉ, ଆଜି ଗୋଟେ ଭଲ ଏକ୍ସପିରିଏନ୍ସ ହେଲା ମୋର। ମୁଁ ଦେଖିଥିଲି କିନ୍ତୁ କେବେ ଖାଇନଥିଲି।
ମୋ ପାଇଁ ତ ବୋମା ପାଇଁ ରଖିଲୁ।
ଏଇଟା ବହୁତ ବଢ଼ିଆ ଲାଗିଲା, ବହୁତ ମିଠା, ବହୁତ ବଢ଼ିଆ ଲାଗିଲା।
ଯିବା।
ଦେଖିବା ବାରିରେ ଯଦି ଆଉ କେବେ କେଉଁଠି ପଡ଼ିଥିବ, ତାକୁ ଗୋଟେଇକି ଆଣି ଖାଇବା। ତ ବର୍ତ୍ତମାନ ହେଉଛି ସନ୍ଧ୍ୟା 6ଟା ବାଜିଲାଣି। ତ ଆମେ ବର୍ତ୍ତମାନ ଆସିଗଲୁ ଆମ ରୁଟି ଫ୍ୟାକ୍ଟ୍ରିକୁ। ରୁଟି ଫ୍ୟାକ୍ଟ୍ରିରେ କାମ ହବ। ଆଉ ଗୋଟେ ଭଲ ଏଇଟା କହିବି, ହଉ ଠିକ ଅଛି। ଆଉ କଣ ହେଇଛି, ଆଜି ଚାନ୍ଦୁ ଭାଇ ଆଉ ଚିକୁ ଭାଇ ଆଜି ଗାଧେଇ ନାହାନ୍ତି, ହେଲା କି? ତ ସେଥିପାଇଁ ସେମାନେ ଧୂପ ଦେଇ ପାରିଲେନି, ମୁଁ ଆସି ଧୂପ ଦେଲି। ତ ଚିକୁ ଭାଇଙ୍କର କଣ ହେଇଛି ନା, ଚିକୁ ଭାଇ ଆଜି ଫ୍ୟାକ୍ଟ୍ରିରେ କଣ ହେଇଛି ନା, ଚିକୁ ଭାଇ ଫ୍ୟାକ୍ଟ୍ରି ଆଜି ଟ୍ରାକ୍ଟରଟାକୁ ଧୋଉଥିଲେ। ତ ଯୋଉ ଧୋଇ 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 ପୁରା ନିଜେ ଓଦା ହେଇଯାଇଛନ୍ତି, ତ ଆଉ ସେ ଗାଧେଇଲେନି। ଆଉ ଚାନ୍ଦୁ ଭାଇ କଣ କରିଛନ୍ତି ନା, ଯାଇଥିଲେ ଦେଶ ସେବା କରିବାକୁ କେନ୍ଦ୍ରାପଡ଼ା। ତ ସିଏ ଆସିଲା ବେଳକୁ ତାଙ୍କର ବି ଡେରି ହେଇଯାଇଛି, ସେ ଗାଧେଇ ପାରିଲେନି। ତ ସେ ଯାହା ବି ହଉ, ମୁଁ ଆଜି ଗାଧେଇଥିଲି, ମୁଁ ଆସିଲି ଫ୍ୟାକ୍ଟ୍ରି ଧୂପ ଦେଲି। ଆଉ ମୁଁ ମୋର ଭିଡ଼ିଓ ଆଜି କ୍ଲୋଜ୍ କରୁଛି। ଆପଣମାନେ ଯଦି ମୋ ଭିଡ଼ିଓଟାକୁ ଦେଖୁଥାନ୍ତି ତାହେଲେ ଧନ୍ୟବାଦ। ଆପଣ ଏମିତି ମୋ ଭିଡ଼ିଓକୁ ଦେଖୁଥାନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ରହୁଛି, ଧନ୍ୟବାଦ।